ନମସ୍କାର ଚାଷୀ ଭାଇମାନେ, ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଟଙ୍କା ପାଆନ୍ତି, ତେବେ ଆପଣ ମଧ୍ୟ 22ତମ କିସ୍ତିକୁ ନିଶ୍ଚୟ ଅପେକ୍ଷା କରିଥିବେ। ଯଦି ଅପେକ୍ଷା କରିଛନ୍ତି, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏହି ଭିଡିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ସାଧାରଣତଃ ଫେବୃଆରୀ ମାସ ଶେଷ ସୁଦ୍ଧା ରବି ଫସଲ ପାଇଁ ସରକାର ଟଙ୍କା ପଠେଇ ଦିଅନ୍ତି, କିନ୍ତୁ ଏଥର ବହୁତ ବିଳମ୍ବ ହେଲାଣି। ସେଥିପାଇଁ ଚାଷୀ ଭାଇମାନେ ଚିନ୍ତାରେ ଅଛନ୍ତି। ଏବେ ମାର୍ଚ୍ଚ ମାସ 13 ତାରିଖକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କାଟି ସେହିଦିନ ମିଳିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ତେଣୁ ଯଦି କିଏ କହୁଛି କି ଆଜି ଆସିବ ବା କାଲି ଆସିବ, ତେବେ ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଏଠାରେ କଥା ଉଠୁଛି, ମାର୍ଚ୍ଚ ମାସ 13 ତାରିଖକୁ ନେଇ କାହିଁକି ଚର୍ଚ୍ଚା ଜୋର ଧରିଛି? ଦେଖନ୍ତୁ, ସେଦିନ ପ୍ରଧାନମନ୍ତ୍ରୀଙ୍କର ଆସାମ ଗସ୍ତ କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଖବର କାଗଜ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ସେଇଦିନ ଟଙ୍କା ମିଳିପାରେ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ଅନୁମାନ କରି କୁହାଯାଉଛି। ଏହାର କୌଣସି ସରକାରୀ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। କଥାରେ ଅଛି, ଧୈର୍ଯ୍ୟର ଫଳ ମିଠା। ହେଲେ ଚାଷୀ ଭାଇଙ୍କ ଧୈର୍ଯ୍ୟ ଏବେ ସୀମା ଟପିଲାଣି। ଅନ୍ୟ ବର୍ଷ ମାନଙ୍କରେ ଫେବୃଆରୀ ଶେଷ ସୁଦ୍ଧା ଟଙ୍କାଟି ଆସିଯାଏ। ହେଲେ ଏ ବର୍ଷ ହୋଲି ସରିଲା, ରଙ୍ଗ ଖେଳ ବି ସରିଲା, ହେଲେ ବ୍ୟାଙ୍କ ଖାତାରେ 2000 ଟଙ୍କାର ରଙ୍ଗ ଏପର୍ଯ୍ୟନ୍ତ ଲାଗିଲାନି। ଟଙ୍କା ବିଳମ୍ବ ହେବାର ଏକ ବଡ଼ କାରଣ ହେଉଛି ଫିଲ୍ଟର ପ୍ରକ୍ରିୟା। ପିଏମ୍ କିଷାନ ଯୋଜନାର ପ୍ରତିଟି କିସ୍ତି ଆସିବା ପୂର୍ବରୁ ହିତାଧିକାରୀ ତାଲିକା ଯାଞ୍ଚ କରାଯାଏ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଲିକାରୁ ବାଦ ଦିଆଯାଏ। ମୋର ଅନୁରୋଧ, ଆପଣମାନେ ଅଯଥା ଗୁଜବରେ ପଡ଼ନ୍ତୁ ନାହିଁ। ଯେତେବେଳେ ସରକାରୀ ଭାବେ ତାରିଖ ଘୋଷଣା ହେବ, ସେତେବେଳେ ମୁଁ ଆପଣଙ୍କୁ ସଠିକ ସୂଚନା ଦେଇଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା 22ତମ କିସ୍ତିର ତାରିଖ ଆସିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଖବରଟି ପହଞ୍ଚି ପାରିବ। କିନ୍ତୁ ଟଙ୍କା ଆସିବା ପୂର୍ବରୁ ଆପଣ ନିଜର eKYC ଏବଂ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ଅଛି କି ନାହିଁ, ଥରେ ଚେକ୍ କରି ନିଅନ୍ତୁ, ଯେମିତି ଟଙ୍କା ଆସିବା ବେଳେ କୌଣସି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆସନ୍ତା ମାର୍ଚ୍ଚ ମାସ 13 ତାରିଖ ପ୍ରଧାନମନ୍ତ୍ରୀଙ୍କର ଆସାମ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେହିଦିନ ଟଙ୍କା ମିଳିବାର ସରକାରୀ ସୂତ୍ରରୁ କୌଣସି ଖବର ମିଳିନାହିଁ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 22ତମ କିସ୍ତିଟି ଆପଣଙ୍କ ଖାତାକୁ ଆସିଯିବ। ଆଶା କରୁଛି ଏହି ଭିଡିଓଟି ଆପଣଙ୍କ କାମରେ ଆସିବ। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରି ସଚେତନ କରନ୍ତୁ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।